ସେମିତି କିଛି ପାଳନ କରିବାର ନାହିଁ, କାହିଁକିନା ସେଦିନ ବି ମୋ ଜନ୍ମଦିନ ଥିଲା ଏବଂ ଆଜି ବି ମୋ ଜନ୍ମଦିନ। କିନ୍ତୁ ଭଗବାନଙ୍କ ଦୟାରୁ ମୋତେ ଆଜି ଗୋଟେ ଦ୍ୱିତୀୟ ଜନ୍ମ ମିଳିଛି। ତ ସେମିତି କିଛି ଖାସ୍ ନାହିଁ, କିନ୍ତୁ ଜନ୍ମଦିନରେ ଯେତିକି ଖୁସି ଲାଗୁଛି ସେତିକି ବି ତାଠୁ ବେଶୀ ଦୁଃଖ ଲାଗୁଛି, କାହିଁକିନା ସେଦିନ ଆମେ ସମସ୍ତେ ଅରିନ୍ଦମ ଭାଇଙ୍କୁ ହରେଇଛୁ। ଆଉ ଅରିନ୍ଦମ ଭାଇଙ୍କର ତ ମୋର ଏତେ କ୍ଲୋଜ୍ ଥିଲା, ସେ କଥା ମାନେ ମୁଁ ଭାଷାରେ ବି ପ୍ରକାଶ କରିପାରୁନି। ଅରିନ୍ଦମ ଭାଇ କଥା ତ ସବୁଦିନ ମନେ ପଡ଼େ। ଆଉ ତାଙ୍କର ମୋର ଯେତିକି ଦିନ ସାଙ୍ଗ ହେଇକି କାମ କରିଛୁ, ସବୁଦିନ ପାଇଁ ସେ ମନେ ରହିବେ। ବାର୍ଥଡ଼େ କଥା ଯେଉଁ କହିଲେ, ସେଦିନ ବି ଆମେ ବୋଟ୍ରେ ବସିକି ଯିବା ପୂର୍ବରୁ ମୋତେ ବି ବହୁତ ସାଙ୍ଗସାଥି ସବୁ ଫୋନ୍ କରୁଥିଲେ, କିନ୍ତୁ ମୁଁ ବ୍ୟସ୍ତ ଭିତରେ ଯେହେତୁ ଥିଲି ସେଦିନ ତାଙ୍କ ଫୋନ୍ କଲ୍ ରିସିଭ୍ କରିପାରିନଥିଲି। ମୁଁ କହିଲି କି ନାଇଁ, ଫେରିବା ପରେ ଫୋନ୍ କରିବି, କିନ୍ତୁ ତାପରେ ବି ସେ ଫୋନ୍ଟି ବି ମୋର ଚାଲି ଯାଇଥିଲା। ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ସକାଶେ ମୋତେ ଆଜି ଗୋଟେ ନୂଆ ଜନ୍ମ ମିଳିଛି ଏବଂ ଦ୍ୱିତୀୟ ଜନ୍ମ କହିଲେ ଅତ୍ୟୁକ୍ତି ହେବନି। ନାଇଁ, ଜନ୍ମଦିନ ପାଳିବି ସେମିତି କିଛି କଥା ନାହିଁ। ଏମିତି ଅରିନ୍ଦମ ଭାଇଙ୍କର ମୋର କଥାବାର୍ତ୍ତା ହେଇଥିଲୁ। ସେ ସେଦିନ ତାଙ୍କର ଗୋଟେ କେଉଁଠି ସାଙ୍ଗକୁ କହିକି ରୋଷେଇ କରିଥିଲେ। ମୋତେ କହିଲେ କି ଆଉ ଏପଟୁ କାମ ସାରିକିରି ଯିବା, ଆଜି ସେଇଠି ରୋଷେଇ ହେଇଛି, ସେଇଠି ଆଜି ତୁମର ବାର୍ଥଡ଼େ ସେଲିବ୍ରେସନ୍ ହେବ। କିନ୍ତୁ ସେଇଟା ସମ୍ଭବ ହେଇପାରିଲାନି।